ଅନେକ ସଡ଼କ ଅଛି, ଗାଉଁଲି ସଡ଼କ, ଏପରି NH ପର୍ଯ୍ୟନ୍ତ, ଯେଉଁଥିରେ ଜଳର ନ୍ୟାଚୁରାଲ ପାସେଜକୁ ଅବ୍ୟାହତ ରଖିବା ପାଇଁ ହେଲେ ଆହୁରି ପୋଲ ଦରକାର। ଗୋଟେ ଟେକ୍ନିକାଲ ଏରର, ଇଞ୍ଜିନିୟରିଂ ମିଷ୍ଟେକ୍ ଯେଉଁଗୁଡ଼ିକ ହେଇନାହିଁ। ଦ୍ୱିତୀୟ କଥା ହେଲା, ହଜାର ହଜାର ଚିଙ୍ଗୁଡ଼ି ଘେରି ଜଳସ୍ରୋତକୁ ଅବରୋଧ କରୁଛି। ଯେଉଁମାନେ କହୁଛନ୍ତି, ଅନେକ ଲୋକ ସାହସ ଭାବରେ କଥାଟା କହୁନାହାନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି ସବୁ ପାର୍ଟିର ଚିଙ୍ଗୁଡ଼ି ଘେରର ମାଲିକ। ସେଟା ଅବିଚାରିତ ଭାବରେ କରାହେଇଛି। ସବୁ ଗୋଟେ କମନ ବନ୍ଧ ଗୋଟେ, ତା ଭିତରେ ଜଳର ପ୍ୟାସେଜ ନାହିଁ, ନାଳ ନାହିଁ। ସେ ପାଇଁ ଗୋଟେ ସାହସିକ ନିଷ୍ପତ୍ତି ନେବା ପାଇଁ କହିଲେ ଆମ ସରକାର ରାଜି ହେଉଛନ୍ତି। ତୃତୀୟ କଥା ହେଲା ଯେ ଅନେକ ଜାଗାରେ ସମୁଦ୍ରରେ ଜଳର ଲେଭେଲ ଯାହା, ଏଠି ନଦୀରେ ଜଳର ଲେଭେଲ ଯାହା, ସେଟା ପାସ୍ କରୁନି। ତେଣୁ ପୁରା କ୍ଲିୟର କରିବାକୁ ପଡ଼ିବ, ଗୋଟେ ମାଷ୍ଟର ପ୍ଲାନ୍ ବନେଇବାକୁ ପଡ଼ିବ। ତା ଛଡ଼ା 40 ବର୍ଷର ସୁବର୍ଣ୍ଣରେଖା ଇତିହାସକୁ ମୁଁ ବାହାର କରିଛି ଗୋଟେ ରିସର୍ଚ୍ଚ ପେପର, ଯେଉଁଥିରେ ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ ଏମିତି ତିନି ଚାରୋଟି ରାଜ୍ୟର ଏ ସମସ୍ୟା, ୟାକୁ ସବୁ ମିଶିକିରି ମାନେ ରାଜ୍ୟ ସରକାରକୁ ମୁଁ କହୁଥିଲି ଯେ ପ୍ରପୋଜାଲ ଦିଅନ୍ତୁ। କେନ୍ଦ୍ର ସରକାର ମୁଁ କଥା ହେଇଛି, ମାନେ ୱାଟର ରିସୋର୍ସ ମିନିଷ୍ଟରଙ୍କ ସହିତ। ସେ ଏ ରାଜ୍ୟର ପ୍ରସ୍ତାବ କଲେ ସେମାନେ ତା ଅନୁଧ୍ୟାନ କରି ଏପ୍ରୁଭ କରିବେ। ଉଭୟ ରାଜ୍ୟ ଏବଂ କେନ୍ଦ୍ରର ସହଯୋଗରେ ଗୋଟେ ସବୁଦିନ ପାଇଁ ସମସ୍ୟାର ସମାଧାନ କରାଯିବ।
ସେ ଯୋଉ ଇଞ୍ଜିନିୟରିଂ ମିଷ୍ଟେକ୍ କଥା ଆପଣ କହୁଛନ୍ତି, ସେ କେମିତି ହେଲା, କାହିଁକି ହେଲା, ସେତେବେଳେ କାହିଁକି ମିଷ୍ଟେକ୍?
କାହିଁକି ହେଲା କେମିତି କହିବେ? ଇଞ୍ଜିନିୟର ମିଷ୍ଟେକରେ ବହୁତ ବଡ଼ ବଡ଼ କଥା ହେଇଛି। ଗୋଟେ ଟେକ୍ନିକାଲ ଏରର ପାଇଁ କୋଣାର୍କ ମନ୍ଦିର ଭାଙ୍ଗିଗଲା, ସେମିତି ବହୁତ ବଡ଼ ବଡ଼ ମିଷ୍ଟେକ୍ ହେଇଛି, ଅବିଚାରିତ ଭାବରେ ହେଇଛି, ଯେଉଁଥିପାଇଁ କୃତ୍ରିମ ବନ୍ୟା ବି ହଉଛି। ତା ଛଡ଼ା ଲୋକମାନେ ବେଳେବେଳେ ଡ୍ରେନକୁ ଅବରୋଧ କରିକିରି ତାପରେ ପାଚେରୀ କରିଦେଇକି ଦୋକାନ କରିଦେଇକି ସେଥିରେ ବି କିଛି ହଉଛି। ଏସବୁ ମିଶିକିରି ଗୋଟେ ଭୟଙ୍କର ପରିସ୍ଥିତି ତିଆରି ହଉଛି।
ଚିଙ୍ଗୁଡ଼ି ଘେରି ଯୋଉମାନେ କରିଛନ୍ତି, ଯୋଉଥିପାଇଁ ଗୋଟେ ବନ୍ୟା ବଡ଼ କାରଣ ବୋଲି କହୁଛନ୍ତି, ସେଟା କାହାର ପ୍ରକୃତ ସେମାନଙ୍କ ପାଇଁ ବନ୍ୟା?
ସେ ଗୋଟେ ଫ୍ୟାକ୍ଟର। ମୁଁ ଯେଉଁ ଚାରୋଟି ଫ୍ୟାକ୍ଟର କହିଲି, ତା ଭିତରେ ସେ ଗୋଟେ ଫ୍ୟାକ୍ଟର।
ସେଥିପାଇଁ କିଛି ନିରାକରଣ କରିବା ପାଇଁ କିଛି ଆଲୋଚନା ହେଲା କି ନିଷ୍ପତ୍ତି?
ହେଲା, ଆମେ ଏବେ ଗୋଟେ ଅନୌପଚାରିକ ଆଲୋଚନା 10 ମିନିଟର ହେଲା। ସେଥିରେ ଦରକାର ପଡ଼ିଲେ ଲୋକଙ୍କ ସ୍ୱାର୍ଥରୁ ଚିଙ୍ଗୁଡ଼ି ଘେରି ଭାଙ୍ଗାଯିବ, ଅବରୋଧ ଭଙ୍ଗାଯିବ ଏବଂ ଡ୍ରେନେଜ ସିଷ୍ଟମକୁ କମ୍ପ୍ଲିଟ କରାଯିବ, କେମିତି ପାଣିଟା ବହିଯିବ। ଆଜି ବି ପାଣି ଜମିକି ଅଛି, କମିଯାଇଛି କିନ୍ତୁ ଆଜି ବି ଅଛି। ମୁଁ କହିଲି ଯାଇଥିଲେ ବି ଡେପୁଟି ଚିଫ ଦେଖିଛନ୍ତି, ଲୋକଙ୍କ ଘର କାଦୁଅ ହେଇଯାଇଛି, ଲୋକ ମାସେ ପର୍ଯ୍ୟନ୍ତ ଘରେ ରହିପାରିବେନି, କାନ୍ଦୁଛନ୍ତି। ସୁତରାଂ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛନ୍ତି।